କଟକ ଜିଲ୍ଲା ସାଲେପୁର ତହସିଲ ଅଧୀନ ପୁରଣ ଗ୍ରାମରେ ଚକ ବଣ୍ଟନର ପୁନର୍ବିଚାର ପାଇଁ ଚାଷୀକୂଳଙ୍କ ଦାବି। ସୂଚନାଯୋଗ୍ୟ, ଆଜକୁ 35 ବର୍ଷ ତଳେ ପୁରଣ ମୌଜାର ଚକବନ୍ଦୀ କାର୍ଯ୍ୟ ସମ୍ପାଦନ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଅଟେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଚାଷୀମାନେ ନିଜ ନିଜ ଏଲ୍ଆର୍ ପ୍ଲଟ୍ରେ ଦଖଲରେ ଅଛନ୍ତି। ଏହାର ପୁନର୍ବିଚାର ପାଇଁ ମୌଜାର ଚାଷୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାର ବିଚାର କରିବା ପରେ ଚକ ବଣ୍ଟନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କୋର୍ଟର ନିର୍ଦ୍ଦେଶ କ୍ରମେ ଚାଷୀମାନେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଜମିଜମା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଦାଖଲ କରିଥିଲୁ। ଏହାପରେ ତହସିଲଦାର କ୍ଷେତ୍ର ପରିଦର୍ଶନ କରି ପୁନଃ ଚକବନ୍ଦୀ କାର୍ଯ୍ୟ କରାଗଲେ ଏହାର ସମାଧାନ ହୋଇପାରିବ ବୋଲି ସର୍ବସମ୍ମୁଖରେ କହି ଫେରିଥିଲେ ବୋଲି ଚାଷୀ କହିଛନ୍ତି। ହେଲେ ଏବେ ତହସିଲଦାର ଚାଷୀଙ୍କୁ କୌଣସି ସମସ୍ୟାର ସମାଧାନ ନ କରି ଉପଜିଲ୍ଲାପାଳ ଓ ଆରଡିସି କଟକଙ୍କ ନିର୍ଦ୍ଦେଶରେ ପୋଲିସ ସହାୟତାରେ ଚକ ବଣ୍ଟନ ପାଇଁ କ୍ଷେତ୍ରରେ ତଦନ୍ତ ଆରମ୍ଭ କରିଥିଲେ। ଆରମ୍ଭ କରିଥିବା ବେଳେ ଚାଷୀ ଘୋର ବିରୋଧ କରିଛନ୍ତି।
ଇଏ ତ 1986 ମସିହାରୁ ଚକ ଦିଆଯାଇ ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ତହସିଲଦାର ଆସିଛନ୍ତି କେହି ଚକ ଦେଇନାହାନ୍ତି। ସମସ୍ତେ ଅସୁବିଧା ଅନୁଭବ କରୁଛନ୍ତି, ଦେଇନାହାନ୍ତି। ଏ ତହସିଲଦାର ମଧ୍ୟ ଆମର ହାଇକୋର୍ଟରେ କେସ୍ ହେଇଥିଲା। ହାଇକୋର୍ଟ କହିଥିଲେ ଆନେକ୍ସର 3 4 ଆଗ ବୁଝିବ, ତାପରେ ଚକ ଦେବ। ତହସିଲଦାର ମଧ୍ୟ ଆମକୁ ଚିଠି କରିଛନ୍ତି ଯେ ଯେତେବେଳେ ଚକ ଦିଆହେବ ଆନେକ୍ସର 3 4 ବୁଝା ହେବ। କିନ୍ତୁ ଆମେ ଏତେ ଯେତେବେଳେ ଆଜି ଆସିକିରି ସେ ରିପୋର୍ଟଟା ଦେଖେଇଲୁ ତହସିଲଦାରଙ୍କୁ, ତହସିଲଦାର ଫୋପାଡ଼ି ଦେଲେ, କହିଲେ ରିପୋର୍ଟ କିଛି ନାହିଁ, ଆମେ ଚକ ଦେବା କଥା ଦେବୁ, ଆଉ ଆନେକ୍ସର 3 4 କ'ଣ ବୁଝିବୁ, ଏମିତି କହୁଛନ୍ତି। ଆଉ ଜବରଦସ୍ତି ଚକ ଦେଉଛନ୍ତି। ଆଉ କେତେ ଜଣ ପ୍ରଭାବଶାଳୀ ଲୋକ ଭଲ ଭଲ ଚକ ନେଇକିରି ଏ ଯେଉଁ ପଇସା ପତ୍ର ଭଲ ମନ୍ଦ ସବୁ ଇଏ କରିକିରି ଦେଇକିରି ଏ ଜବରଦସ୍ତି ଚକ ନେଉଛନ୍ତି।
ଆମର ବିଲ ନେଇ ଯାଇଛନ୍ତି, ଆମକୁ ଖରାପ ଦେଇଛନ୍ତି ଚକ ଗାଁବାଲା।
କ'ଣ ହେଇଛି କହିଲ?
ମୋର ବିଲ ଯାକ ନେଇଯାଇଛନ୍ତି ଗାଁ ବାଲା ଚକରେ, ଆମେ ଏତେ ଖରାପ ବିଲ ଦେଇ ଦେଇଛନ୍ତି। ଆଉ ମେମ୍ବର, ତହସିଲଦାର, ପୁଲିସ ବାଲା ସମସ୍ତେ ଥିଲେ ଆଉ ନେଇଯାଇଛନ୍ତି। ଆଉ ଯେଉଁ
ଅସନ୍ତୁଷ୍ଟ ହେବାର କିଛି କାରଣ ନାହିଁ। ଆମର ହାଇକୋର୍ଟ ଅର୍ଡ଼ର ଅଛି, ଆମେ ଚକ ଚିହ୍ନଟ ଦେବୁ। ତ ଚକ ତ ଆମେ କାଟୁନୁ, ଚକବନ୍ଦୀ ବାଲା ଚକ କାଟିକି ଯାଇଚିନି। ଏଇଟା ଦୀର୍ଘ 40 ବର୍ଷର ସମସ୍ୟା। ତେଣୁ ଏବେ ଆମକୁ ହାଇକୋର୍ଟ ଡିସିସନ୍ ଦେଇଚିନି, ଆମେ ଚକ ଚିହ୍ନଟ ଦେଉଛୁ। ନାହିଁ, ଆମେ ଜଷ୍ଟ ପ୍ରଶାସନ, ତହସିଲ ପ୍ରଶାସନ କେବଳ ଚିହ୍ନଟ ଦେଉଛୁ।
ଲୋକ କହିବା କଥା ଯେ
ଚକଟା ଚକବନ୍ଦୀ ବାଲା 40 ବର୍ଷ 1984 ମସିହାରେ ଚକ କାଟିକି ଯାଇଚିନି। ଆମେ କେବଳ ଚକଟାକୁ ଚିହ୍ନଟ ଦେଉଛୁ। ଆମେ ଚକ କାଟୁନୁ ଯେ ଆର ଏଠିକି ତାର ସେଠିକି କରିଦେବୁ। ଆମେ ସିରିଏଲ ଅନୁଯାୟୀ ଆମେ ଦେଇକି ଯାଉ, ଯାହାର ଯୋଉଠି ପଡ଼ିବ। ଆମେ ତ ଚକ କିଛି କାଟୁନୁ, ଆମେ ଖାଲି ଚକଟା ଚିହ୍ନଟ ଦେଉଛୁ, କାହାର କୋଉ ଚକ। ରିପୋର୍ଟ ହାଇକୋର୍ଟ କହିଦେଲେ ତାଙ୍କ କଥା କନସିଡର କରିବା ପାଇଁ, ଚକ ଚାଲିଲା ଭିତରେ ତାଙ୍କ କଥା କନସିଡର କରାଯିବ। ଚକ ନ ଦେଇକି ଆମେ ଏଠି ବସିକି ଆମେ କନସିଡର କରିଦେବୁ କି?
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।